ଓଡ଼ିଶାରେ ଶେଷ ପର୍ଯ୍ୟାୟ ନିର୍ବାଚନର ତାତି ଥମିନଥିବା ବେଳେ ଏପଟେ ବଙ୍ଗୋପସାଗରରୁ ଏକ ବାତ୍ୟାର ଆଶଙ୍କା ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। 2 ଦିନ ତଳେ ବାତ୍ୟା ଫୋନି ତାମିଲନାଡୁ କିମ୍ବା ମିଆଁମାର ଆଡ଼କୁ ଯାଉଥିବା ନେଇ ଖବର ଆସିବା ପରେ ଏବେ ଏହାର ଗତିପଥ ବଦଳି ଯାଇଛି। ବାତ୍ୟା ଫୋନି ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଦେଇ ଗତି କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟ ବିଶ୍ୱସ୍ତରୀୟ ପାଣିପାଗ ସଂସ୍ଥା ଆମେରିକା ନେଭି ମଧ୍ୟ ଅନୁରୂପ ଆକଳନ କରିଛି। 2 ତାରିଖ ସୁଦ୍ଧା ଏହି ବାତ୍ୟା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାକୁ ଯାଉଛି। ତେବେ ବାତ୍ୟା କେଉଁଠି ଉପକୂଳ ଛୁଇଁବ କିମ୍ବା ଲ୍ୟାଣ୍ଡଫଲ୍ କରିବ ତାହା ସ୍ପଷ୍ଟ ହୋଇନଥିବା ବେଳେ ଓଡ଼ିଶା ଉପକୂଳ ଛୁଇଁବା ନେଇ ମଧ୍ୟ ସମ୍ଭାବନା ଥିବା କୁହାଯାଉଛି। କିନ୍ତୁ ବର୍ତ୍ତମାନ ଯାଏଁ ଏହି ବାତ୍ୟା ଓଡ଼ିଶା ଉପକୂଳ ଦେଇ ଚାଲିଯିବ ବୋଲି ପୂର୍ବାନୁମାନ କରାଯାଇଛି।
ଭାରତୀୟ ସାଟେଲାଇଟ୍ ଦ୍ୱାରା ନିଆଯାଇଥିବା ଏହି ଚିତ୍ର ସାଇକ୍ଲୋନ୍ ଫୋନିର ବାସ୍ତବ ସ୍ଥିତି ଦର୍ଶାଉଛି। ଚେନ୍ନାଇଠାରୁ 840 କିଲୋମିଟର ଏବଂ ମଛଲିପଟ୍ଟନମଠାରୁ 990 କିଲୋମିଟର ଦୂରରେ ଥିବା ଏହି ବାତ୍ୟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଘଣ୍ଟାକୁ ପ୍ରାୟ 11 କିଲୋମିଟର ବେଗରେ ଭାରତର ପୂର୍ବ ଉପକୂଳ ଆଡ଼କୁ ମୁହାଁଇଛି। ଅର୍ଥାତ୍ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଉପକୂଳ ଦେଇ ଏହି ବାତ୍ୟା ଗତି କରିବ। ପାଣିପାଗ ବିଭାଗର କହିବା ଅନୁସାରେ 30 ତାରିଖ ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ।
Now it is moving northwesterly direction. It may recurve north northeasterly from 2nd May morning onwards.
ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି, ମେ 2 ତାରିଖ ସୁଦ୍ଧା ଏହି ବାତ୍ୟା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଏହି ସମୟରେ ପବନର ଗତି 170ରୁ 195 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ ବୋଲି ଆକଳନ କରାଯାଉଛି। ତେବେ 3 ତାରିଖ ବେଳକୁ ଏହାର ପ୍ରଭାବ ଧୀରେ ଧୀରେ ହ୍ରାସ ପାଇବ। କିନ୍ତୁ ବାତ୍ୟା କେଉଁଠି ମାଡ଼ କରିବ କିମ୍ବା ଲ୍ୟାଣ୍ଡଫଲ୍ କରିବ ତାହା ସ୍ପଷ୍ଟ ହୋଇନାହିଁ।
ଆପଣ ଦେଖିଥିବେ, ସେଟା ଇକ୍ୱେଟର ପାଖରେ ଅରିଜିନ୍ ହେଇଛି ଏବଂ ସାଉଥ୍ ଅଫ୍ ଶ୍ରୀଲଙ୍କା ପାଖ ଦେଇକି ଏଇଟା ଗତି କରି ଆପଣଙ୍କର ତାମିଲନାଡ଼ୁ କୋଷ୍ଟ, ତା ଛଡ଼ା ଆନ୍ଧ୍ରପ୍ରଦେଶ ଏବଂ ତାର ଉପରକୁ ମଧ୍ୟ ଯିବାର ସୂଚନା ରହିଛି। ଏବଂ ଏତେ ଲମ୍ବା ରାସ୍ତା ପାର କରିକି ଗୋଟେ ସାଇକ୍ଲୋନ୍ ଟ୍ରାଭେଲ୍ କରିବା ହେଉଛି ଗୋଟେ ଅନୟୁଜୁଆଲ୍ ଫେନୋମେନା, ପାର୍ଟିକୁଲାରଲି ବର୍ଷର ଏହି ସମୟରେ।
ପୂର୍ବରୁ ଏହି ବାତ୍ୟା ତାମିଲନାଡୁରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଥିଲା, କିନ୍ତୁ ପରେ ପରେ ଏହାର ଗତିପଥ ବଦଳିଗଲା। ଏବେ ଏହା ପୂର୍ବ ଉପକୂଳ ଆଡ଼କୁ ମୁହାଁଇଥିବାରୁ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବା ନିଶ୍ଚିତ ହୋଇଯାଇଛି।
ଆଇଏମ୍ଡି କହିଛନ୍ତି ଯେ 2 ତାରିଖ ସକାଳଠୁ ଆପଣଙ୍କର ଓଡ଼ିଶା କୋଷ୍ଟରେ, କୋଷ୍ଟାଲ ଜିଲ୍ଲା ଗୁଡ଼ିକରେ ଆପଣଙ୍କର 40ରୁ 50 କିଲୋମିଟର ଏବଂ ଗାଷ୍ଟିଂ ସ୍ପିଡ୍ 50 କିଲୋମିଟର ପର ଆୱାର ଏବଂ ତା ପରଦିନଠୁ ଆଉ ଟିକେ ସ୍ପିଡ୍ ବଢ଼ିବ। ଏବଂ ଆଇଏମ୍ଡି ବର୍ତ୍ତମାନ ସୁଦ୍ଧା ପ୍ରେଡିକ୍ଟ କରିଛି 4 ତାରିଖ ପର୍ଯ୍ୟନ୍ତ ସାଇକ୍ଲୋନିକ୍ ଷ୍ଟର୍ମର ଗତିପଥ ଉପରେ ଏବଂ ଏହି ସୂଚନା ମଧ୍ୟ ସେମାନେ ଅପଡେଟ୍ କରିବେ ଏବଂ 4 ତାରିଖ ପରେ ସାଇକ୍ଲୋନ୍ କୁଆଡ଼େ ଯିବ ସେ ବିଷୟରେ ମଧ୍ୟ ଆମକୁ ସୂଚନା ଦେବ।
ତେବେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ଏହି ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ। ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ମଧ୍ୟ ସମ୍ଭାବନା ରହୁଛି। ଏହି ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ସେପଟେ ଏନ୍ଡିଆର୍ଏଫ୍ ଏବଂ ଭାରତୀୟ କୋଷ୍ଟଗାର୍ଡକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ସମ୍ପୃକ୍ତ ବିଭାଗଗୁଡ଼ିକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ପ୍ରଭାବିତ ହେବାକୁ ଥିବା ରାଜ୍ୟ ସହ ମିଶି କାମ କରିବାକୁ ପରାମର୍ଶ ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା ଯେଉଁ ସୂଚନା ଅଛି, 4 ତାରିଖ ସୁଦ୍ଧା ଓଡ଼ିଶା କିମ୍ବା ଅନ୍ୟ କୌଣସି ରାଜ୍ୟରେ ଏଇଟା ହିଟ୍ କରିବାର ନାହିଁ ଏବଂ ଏଇଟା ଅଫ୍ the cost ରହିଛି ଏବଂ ତାର ପ୍ରଭାବ ଯେଉଁ ରହିବ ତା ଫଳରେ କିଛି ବର୍ଷା ଓଡ଼ିଶାର କୋଷ୍ଟାଲ ଅଞ୍ଚଳରେ ଅନୁଭୂତ ହେବ।
ବଙ୍ଗୋପସାଗରରେ ବାତ୍ୟାର ଏଭଳି ସ୍ଥିତି ପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଏନେଇ ନିର୍ଦ୍ଦେଶ ଦେଇଛି।
ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।